ଖରାଦିନେ ନଦୀ ପାଣି ଆଉ ବର୍ଷା ଦିନେ ବର୍ଷା ପାଣି ହିଁ ଭରସା। ହଁ ଆଜ୍ଞା, ଆପଣଙ୍କୁ କଥାଟି ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି ସମ୍ପୂର୍ଣ୍ଣ ସତ୍ୟ। ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, ମାତ୍ର ତାହା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରୁନାହିଁ, କେବଳ ଖାତା କଲମରେ ହିଁ ସୀମିତ ହୋଇ ରହିଯାଉଛି। ଏବେ ବି ଅନେକ ଇଲାକାରେ ସରକାରଙ୍କ ଯୋଜନା ସବୁ ଅପହଞ୍ଚ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ କୁରୁସି ପଞ୍ଚାୟତରେ ଥିବା ସେମଲଧାରା ଗାଁରେ। ଗାଁରେ ବସବାସ କରନ୍ତି 80 ପରିବାର, ହେଲେ ପିଇବା ପାଇଁ ପାଖରେ ପାଣି ମୁନ୍ଦେ ନାହିଁ। ସାଧାରଣ ଲୋକଙ୍କ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଫଳ ଶୂନ। ଖରାଦିନ ଆସିଲେ ଗାଁ ଲୋକମାନେ ପାଖରେ ଥିବା ଏକ ନଦୀରୁ ପାଣି ଆଣି ବ୍ୟବହାର କରୁଥିବା ବେଳେ ବର୍ଷା ଦିନେ ଚାନ୍ଦା ଆଦାୟ କରି ସେମାନେ ତିଆରି କରିଥିବା କୂଅରୁ ପାଣି ବ୍ୟବହାର କରିଥାନ୍ତି। ମାତ୍ର ଏହି ସବୁ ପାଣି ପିଇବା ଯୋଗ୍ୟ ହେଉନଥିବା ବେଳେ ଗୋଳିଆ ପାଣି ପିଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଗାଁ ସାରା ଲୋକ ନେ ଯଦି ଆମର ସେମଲଧାରା ନେ ନଲକୂଅ ଗୋଟେ ନାହିଁ, ପାଣି ଗୋଟେ ନାହିଁ, ଆମେ କେନ୍ତା କରି ବଞ୍ଚବୁ? ଏବେ ତ ସବୁ ଆମର ଦେଶ କେ ଦୁନିଆ କେ ଯୋଜନା ମନ ଆଇଛେ, କରୋନା ବେମାର ବୋଲି ବାହାରଲାଛେ। ଇ ଅବସ୍ଥା ପାନି କାଇ କାଇ ଆମର ପିଲା ଛୁଆ ଯଦି ଜୋର ମୁଣ୍ଡ ହେଇଗଲେ ବୋଲେ ଆମକେ କୋନ ଡାକ୍ତର ଦେଖସି, କୋନ କାଇ କରସି? ଆମେ ତ ନଇଲା ଗରିବୀ ଲୋକ ମନ, ସେମଲଧାରା ଗାଁର ଲୋକ ମନ। ଆମେ ଉଗାଇଲୁ, ଘର ଘର କେ ଚାନ୍ଦା କରଲୁ, ଆମେ ନିଜେ ରିଙ୍ଗ ବନାଇଲୁ, ନିଜେ ଚିମେଟ ଆନଲୁ, ନିଜେ ଚିପିସ ଆନଲୁ। କାରା ମାସେ ତକ ପାନି ରହିସି, କରା ଗଲେ ବର୍ଷା ଟାଇମ ନେ ପାନି ରହିସି, କରା ଟାଇମ ନେ ପାନି ନାଇଁ, ଲନ୍ଦି ଲଗେ ଯିବୁଚେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର କୃପା ଦୃଷ୍ଟି ଏହି ଗ୍ରାମରେ ପଡ଼ିବ, କେବେ ନିରୀହ ଗ୍ରାମବାସୀ ପିଇବାକୁ ଟିକେ ବିଶୁଦ୍ଧ ଜଳ ପାଇବେ। ଉମରକୋଟରୁ ରାଜେଶ ସାବତ, କୋଣାର୍କ ନ୍ୟୁଜ୍।